ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜିର ନୂଆ ଅଧ୍ୟାୟରେ ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ ପଢ଼ିବା। ପିଲାମାନେ, ବୁଝିପାରିଲ? ଆଜି ଆମେ କ'ଣ ପଢ଼ିବା? ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ ପଢ଼ିବା। ହେଲା ପିଲାମାନେ, ଦେଖ, ପୂର୍ବ ଅଧ୍ୟାୟରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଛ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଛ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଛ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଛ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଛ, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଛ, ସାତ ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଛ, ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଜାଣିଛ। ଯଦି ପିଲାମାନେ ପୂର୍ବ ଭିଡ଼ିଓ ଯଦି ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ସେଇ ଭିଡ଼ିଓ ଗୁଡ଼ିକ ପାଇପାରିବ। ତାହେଲେ ପିଲାମାନେ, ଠିକ୍ ଅଛି, ବର୍ତ୍ତମାନ ଆମେ ବଡ଼ ସଂଖ୍ୟାରେ ସ୍ଥାନୀୟ ମାନଟିକୁ ପଢ଼ିବା। ହେଲା, ଏଠାରେ ଗୋଟିଏ ସଂଖ୍ୟାଟିଏ ଲେଖିଲି। ହେଲା, ସଂଖ୍ୟାଟି କେତେ ପିଲାମାନେ? 5 10 6 1 56। ହେଲା, ତାହେଲେ ଏଠାରେ କେତୋଟି ଅଙ୍କ ରହିଛି ପିଲାମାନେ, କହିପାରିବ? ଏଠାରେ ଦୁଇଟି ଅଙ୍କ ରହିଛି। 6 ଗୋଟିଏ ଅଙ୍କ, 5 ଗୋଟିଏ ଅଙ୍କ। ତାହେଲେ ପିଲାମାନେ, ଠିକ୍ ଅଛି, ଏଠାରେ ଲକ୍ଷ୍ୟ କର, 6 ଅଙ୍କଟିର ସ୍ଥାନୀୟ କେତେ ପିଲାମାନେ, କହିପାରିବ? 6 ଅଙ୍କଟିର ସ୍ଥାନୀୟ ହେଉଛି ଏକକ। ହେଲା, 6 ଏକକ। ତାପରେ ଦେଖ, 5 ଅଙ୍କଟିର ସ୍ଥାନୀୟ କେତେ ପିଲାମାନେ କହିପାରିବ? 5 ଦଶକ ବା 10। ହେଲା, 6 ଏକକ, 5 ଦଶକ। ହେଲା ପିଲାମାନେ, ତାହେଲେ ଆମେ ଜାଣିପାରିଲେ ଯେ 5 ଅଙ୍କଟିର ସ୍ଥାନୀୟ ହେଉଛି ଦଶକ, 6 ଅଙ୍କ ସ୍ଥାନୀୟ ହେଉଛି ଏକକ। ତାହେଲେ ପିଲାମାନେ ଜାଣିପାରିଲ ଯେ ଏଠାରେ 5 10 6 1। ହେଲା, ତାପରେ ଦେଖ, ଏଠାରେ ସଂଖ୍ୟାଟିର ସ୍ଥାନୀୟ ମାନ ମଧ୍ୟ ଜାଣିବା। ଦେଖ ପିଲାମାନେ, 5 ଦଶକ କେତେ? 5 ଦଶକ ଯେ 50। ତାପରେ 6 ଏକକ 6। ହେଲା ପିଲାମାନେ, 5 10 6 56। ତାହେଲେ ପିଲାମାନେ ବୁଝିପାରିଲ? ଏଠାରେ ଦେଖ, 0 କ'ଣ ପାଇଁ ଦେଲି, 50 କ'ଣ ପାଇଁ ଲେଖିଲି? କାହିଁକି ନା ଏଠାରେ 5 ଦଶକ। ତାହେଲେ ଯଦି ଆମେ ଏଠାରେ 5 ଲେଖିବା, ଯଦି ଆମେ ଗୁଣିଦେବା, 5ଟି କେତେ ଥର ହେବ ପିଲାମାନେ? 10 ଥର ହେବ। ତାହେଲେ ପିଲାମାନେ ବୁଝିପାରିଲ କେତେ ଥର ହେବ? 10 ଥର ହେବ। ପିଲାମାନେ ଗଣିଲ, 5ଟି ଯଦି 10 ଥର ହେଲା, କେତେ ହେବ ପିଲାମାନେ? 50 ହେବ ନା ନାହିଁ? ଭେରି ଗୁଡ୍, 50 ହେବ। ତାହେଲେ 5 ଦଶକ, 5 ଦଶକ ମାନେ କେତେ? 50 ହେବ। ହେଲା, ତାହେଲେ 50 ଯୋଗ 6 ଏକକ ମିଶିଦେଲେ 56 ହେଉଛି ନା ନାହିଁ? ଭେରି ଗୁଡ୍, 56 ହେଉଛି। ହେଲା, ତାହେଲେ 5 10 6 56। ଏହିପରି ଆମେ ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ ବାହାର କରିବା। ହେଲା, ଠିକ୍ ଅଛି। ଏଠାରେ ଲକ୍ଷ୍ୟ କର, ସକିନା ବଡ଼ ସଂଖ୍ୟାକୁ ଲେଖିବା ଓ ପଢ଼ିବା ପାଇଁ ଗୋଟିଏ ବାଟ ବାହାର କଲା। ସେହି ସଂଖ୍ୟାଟିକୁ ଦେଖ, 253। ଲେଖିବା ପାଇଁ ସେ ଏକ, ଦଶ ଓ ଶହ ବ୍ୟବହାର କରି କିପରି ଲେଖିଲା, ତାହା ତଳେ ସୂଚାଇ ଦିଆଯାଇଛି। ଏଠାରେ ଲକ୍ଷ୍ୟ କର, ଦେଖ, 253। ଏଠାରେ ଦେଖ ପିଲାମାନେ, ତିନି ଅଙ୍କ ବିଶିଷ୍ଟର ସଂଖ୍ୟା ରହିଛି। ସେହି ସଂଖ୍ୟାଟି କେତେ? 253। ଦେଖ ପିଲାମାନେ, 3 1 5 10 200। ତାହେଲେ ପିଲାମାନେ ଏଇ ସଂଖ୍ୟାଟିର ସ୍ଥାନୀୟ ମଧ୍ୟ ଜାଣିଲେ। 3 ଅଙ୍କଟିର ଏକକ ସ୍ଥାନରେ ଅଛି, 5 ଅଙ୍କଟି ଦଶକ ସ୍ଥାନରେ ରହିଛି, 2 ଅଙ୍କଟି ଶହ ସ୍ଥାନରେ ରହିଛି। ତାହେଲେ ପିଲାମାନେ ଆମେ ଜାଣିପାରିଲେ ଯେ 200, 5 10 50, 3 1, ତାହେଲେ 253 ହେଲା ପିଲାମାନେ। ତାପରେ ଦେଖ, ଏଇ ସଂଖ୍ୟାଟିକୁ ବିସ୍ତାରିତ ରୂପରେ କିପରି ଲେଖାଯାଇଛି ଏଠାରେ ଦେଖ। 2 ଗୁଣନ 100, ତାହେଲେ ହେବ ନାହିଁ ପିଲାମାନେ 200? 200 ହେବ। ହେଲା, ତାପରେ ଦେଖ, ଯୋଗ 5 ସଂଖ୍ୟାଟି କେଉଁ ସ୍ଥାନରେ ଅଛି? ଦଶକ ସ୍ଥାନରେ ଅଛି। ତେଣୁ 5ଟି କେତେ ଥର ହେବ? 10 ଥର ହେବ। ତାହେଲେ 50 ହେଲା ପିଲାମାନେ। ତାପରେ ଦେଖ, 3 1, 3 1 ମାନେ 3। ହେଲା ପିଲାମାନେ, 3 1 ମାନେ 3 ହେଲା। ତାହେଲେ ପିଲାମାନେ ଜାଣିପାରିଲ ଏଠାରେ ସଂଖ୍ୟାଟିକୁ ମଧ୍ୟ ବିସ୍ତାରିତ ରୂପରେ କିପରି ଲେଖାଯାଇଛି। ସେହିପରି ତା ତଳକୁ ଗୋଟିଏ ଲକ୍ଷ୍ୟ କର, 3904କୁ କିପରି ଲେଖାଯିବ। ହେଲା ପିଲାମାନେ, ପ୍ରଥମେ ତୁମେ କ'ଣ କରିବ ପିଲାମାନେ, ଯେକୌଣସି ସଂଖ୍ୟା ହେଇଥାଉ ନା କାହିଁକି, ପ୍ରଥମେ କେତେ ଅଙ୍କ ବିଶିଷ୍ଟର ସଂଖ୍ୟା ରହିଛି ତୁମେ ସେଟାକୁ ଲକ୍ଷ୍ୟ କରିବ। ଏଠାରେ ଦେଖ, କେତେ ଅଙ୍କ ବିଶିଷ୍ଟର ସଂଖ୍ୟା ରହିଛି? 4 ଅଙ୍କ ବିଶିଷ୍ଟର ସଂଖ୍ୟା ରହିଛି। ତାହେଲେ ଆମେ ଏଠାରେ ଦେଖ, 4 1 0 10 900 3000। ତାହେଲେ ଆମେ ଜାଣିପାରିଲେ ଏହି ସଂଖ୍ୟାଟି ମଧ୍ୟ ବିସ୍ତାରିତ ରୂପରେ ଲେଖାଯାଇଛି। ତାହେଲେ ପିଲାମାନେ, ଏଠାରେ ତିନୋଟି ଉଦାହରଣ ନେଲେ, ଏଇ ତିନୋଟି ଉଦାହରଣ ତୁମେ ଜାଣିପାରିଥିବ। ତାହେଲେ ତୁମ ପାଇଁ କାମ ରହିଲା, ଯେକୌଣସି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଯେକୌଣସି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେହି ସଂଖ୍ୟାଟିର ତୁମେ ବିସ୍ତାରିତ ରୂପରେ ଲେଖିବ। ହେଲା ପିଲାମାନେ? ତାହେଲେ ଠିକ୍ ଅଛି, ମୁଁ ଗୋଟିଏ ସଂଖ୍ୟା ଦେଉଛି, ଯେକୌଣସି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲା, ଦେଖ। ହେଲା ପିଲାମାନେ, ଏଇ ସଂଖ୍ୟାଟି କେତେ ପିଲାମାନେ କହିପାରିବ? 5 ଅୟୁତ 3210। ତାହେଲେ ଆମେ ଏହିପରି ମଧ୍ୟ ପଢ଼ିପାରିବା, 53,210। ହେଲା ପିଲାମାନେ? ଠିକ୍ ଅଛି। ପିଲାମାନେ, ଏଇ ସଂଖ୍ୟାଟିର ପ୍ରଥମେ କ'ଣ କରିବ? ସ୍ଥାନୀୟ ମାନ ନିରୂପଣ କରିବ, ତାପରେ ସେଇ ସଂଖ୍ୟାଟିକୁ ବିସ୍ତାରିତ ରୂପରେ ଲେଖିବ। ହେଲା ପିଲାମାନେ? ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଦେଖା ହେବା। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।